ବାତ୍ୟା ଫୋନିକୁ ମାସେ ପୂରିଛି। ଆଜକୁ ଠିକ୍ ମାସେ ତଳେ ଅର୍ଥାତ୍ ମେ 3 ତାରିଖରେ ଆସିଥିଲା ସାମୁଦ୍ରିକ ବାତ୍ୟା ଫୋନି। ଏହାର ପ୍ରଳୟଙ୍କାରୀ ରୂପରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ ସହରରେ ସ୍ଥିତି ତ ସ୍ୱାଭାବିକ ହୋଇଗଲାଣି, ହେଲେ ଏବେ ବି ସଂଘର୍ଷ କରୁଛନ୍ତି ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ। ମାସକ ପରେ ବି ଗାଁଗୁଡ଼ିକରେ ସ୍ଥିତି ସୁଧୁରିନି। ଅନେକ ଅଞ୍ଚଳକୁ ଏବେ ବି ବିଜୁଳି ପହଞ୍ଚି ପାରିନାହିଁ। ଜୁନ୍ 1 ତାରିଖରୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଥିଲେ, ହେଲେ ତାହା ଏପର୍ଯ୍ୟନ୍ତ ହୋଇପାରିନି। ବାତ୍ୟା ଫୋନି ତାଣ୍ଡବର ମାସକ ପରେ କେମିତି ଅଛି ପୁରୀର ସ୍ଥିତି, ଦେଖନ୍ତୁ ରିପୋର୍ଟ। ଆଜି ଜୁନ୍ 3 ତାରିଖ, ଠିକ୍ ମାସକ ତଳେ ମେ 3 ତାରିଖରେ ଓଡ଼ିଶା ଉପକୂଳରେ ପୁରୀ ପାଖରେ ମାଡ଼ ହୋଇଥିଲା ପ୍ରଳୟଙ୍କାରୀ ବାତ୍ୟା ଫୋନି। ଘଣ୍ଟା ପ୍ରତି ପାଖାପାଖି 200 କିଲୋମିଟର ବେଗରେ ପବନ ବହି ଛିନ୍ଭିନ୍ କରିଦେଇଥିଲା ଉପକୂଳ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ। ତ ମାସେ ପରେ ମଧ୍ୟ ଏବେ ବି ସ୍ଥିତି ସୁଧୁରିନି। ଅନେକ ଗାଁକୁ ଯଦିଓ ରାସ୍ତା କିଛି ମାତ୍ରାରେ ଏବେ ଖୋଲିଛି, କିନ୍ତୁ ଭଙ୍ଗା ଦଦରା ଘର ତଳେ ଏବେ ବି ଜୀବନ ବିତୁଛନ୍ତି ଅନେକ ଲୋକେ ଏବଂ ବିଜୁଳି ଏବେ ବି ସାତ ସପନ ଅନେକ ଗାଁ ଲୋକଙ୍କ ପାଇଁ। 15 ଦିନ ଭିତରେ ବର୍ଷା ଆସିବା ପାଇଁ ଯାଉଛି, ତ ଲୋକେ କେମିତି ଜୀବନ ବଞ୍ଚିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀର ଗ୍ରାମାଞ୍ଚଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର ଚିତ୍ର ଏବେ ବି କେମିତି? ମାସେ ପରେ ମଧ୍ୟ ଜୀବନ କେତେ ଦୁର୍ବିସହ, ଫୋନି ମାଡ଼ର ପ୍ରଭାବ ଏବେ ବି କେତେ ସ୍ପଷ୍ଟ ଦେଖାଯାଉଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯଦି ଗୋଟେ ମାସ ପରେ ଫନି ବାତ୍ୟାର ଗୋଟେ ମାସ ପରେ ଏବେ ମଧ୍ୟ ସବୁ ସୁବିଧାରୁ ସମସ୍ତେ ଅପହଞ୍ଚ ଦୂରରେ ଅଛନ୍ତି। ଆମେ ଅଛୁ, ଇଏ ହେଉଛି ବଳିଆପଣ୍ଡା ଅଞ୍ଚଳ କଥା କହିବା, ପୁରୀର ବଳିଆପଣ୍ଡା ଅଞ୍ଚଳ କଥା କହିବା। ଏ ଅଞ୍ଚଳ ଏବେ ମଧ୍ୟ ସମସ୍ତେ ଯେଉଁ ପିଇବା ପାଣିଠାରୁ ଦୂରରେ ରହିଛନ୍ତି ଏବଂ ବିଦ୍ୟୁତ ସେବାଠାରୁ ମଧ୍ୟ ଅପହଞ୍ଚ ଦୂରତାରେ ରହିଛନ୍ତି। ଏବଂ ଏଇ ହେଉଛି ଚିତ୍ର, ଦେଖନ୍ତୁ ଆଜିର ଚିତ୍ର, ଯାହା ପଲିଥିନ୍ ତଳେ ସେମାନେ ତାଙ୍କର ଜୀବନ କାଟୁଛନ୍ତି। ଏବେ ମଧ୍ୟ କୌଣସି ସ୍ଥାୟୀ ଭାବେ ସ୍ଥାୟୀ ପ୍ରତିକାର ମଧ୍ୟ ଏମାନଙ୍କର କରାଯାଇ ନାହିଁ। ଏବେ ମଧ୍ୟ ସେଇ କଳା ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ ଘର ଭିତରେ ଅଛନ୍ତି କିଛି ମହିଳା ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ବାତ୍ୟାକୁ ଗୋଟେ ମାସ ପୁରି ଯାଇଛି, କେମିତି କ'ଣ ଆପଣଙ୍କ ଦୈନନ୍ଦିନ ଜୀବନ କାଟୁଛନ୍ତି ଆପଣ?
ଆଜ୍ଞା, ଏମିତି ତ ଖରା ହେଉଛି, ତମ୍ବୁ ପକେଇକି ରହିଛୁ। ଆଉ ପାଣି ଫାଣି ଟିକେ ସୁବିଧା ନାହିଁ, ଲାଇନ୍ ବି ସୁବିଧା ନାହିଁ। ଆଉ ଏମିତି ରହିଛୁ ଆଉ ଖରାରେ ତାତିଛୁ। ରାତିରେ ଏମିତି ଶୋଇ ହେଉନି, ଯାଇକି ସିଆଡ଼େ ଶୋଉଛୁ, ସେ ଯେଉଁ ଓଡ଼ିଶା ଭବନ ପାଖେ ଭଙ୍ଗା ଘର, ସେଇଠି ରହୁଛୁ। ଆଉ
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁ ଯାହା ବୁଝୁଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ତାଙ୍କ ନିଜ ଘରେ ମଧ୍ୟ ରହିପାରୁନାହାନ୍ତି। ଆଉ ଜଣେ ମହିଳା ବୟସ୍କ ଲୋକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଗୋଟେ ମାସ ହେଇଯାଇଛି ବାତ୍ୟାକୁ, ଆପଣ କେମିତି ସାରା ଦିନ ସାରା କେମିତି କାଟୁଛନ୍ତି? ଆମେ ଦେଖୁଛୁ ତାତି ମଧ୍ୟ ବଢୁଛି।
ଏଇଠି ବସୁଛୁ, ଖାଲି ଏଇଠି ବସୁଛୁ, ଜରି ଟିକେ ପକେଇଛୁ, ସାଇ ଯାକ ଏଇଠି ବସୁଛୁ। ଆଉ କ'ଣ କରିବୁ, ପିଲା ଛୁଆ ଧରିକି କାନ୍ଦି ବୋବେଇକି ଖାଇ ଯାହା ପାଇଲେ ଖାଇଲୁ, ନହେଲେ ନାହିଁ। ପାଣି ଟିକେ ଉପରେ ମିଳୁନି ଆମକୁ ଏଠି। ଏଇଠି ଜରିଟା ପକେଇକି ଏଇଠି ରହୁଛୁ। ଏଇଠି ଘର ଦ୍ୱାର ଦେଖୁନା, ଏପଟେ ସବୁ ଛତୁ ହେଇଯାଇଛି ଘର।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ପଚାରି ବୁଝୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଯେଉଁ ଅଛନ୍ତି ବସ୍ତି ଅଞ୍ଚଳର ଲୋକ ଅଛନ୍ତି, ସେମାନେ ତାଙ୍କର ନିଜ ଘରକୁ ମଧ୍ୟ ସଜାଡ଼ି ପାରିନାହାନ୍ତି। ଗୋଟେ ମାସ ପରେ ମଧ୍ୟ ସଜାଡ଼ି ପାରିନାହାନ୍ତି। ଜିଲ୍ଲା ପ୍ରଶାସନ ଯାହା ସରକାରଙ୍କ ସହାୟତା ତାହା ମଧ୍ୟ ଏମାନଙ୍କୁ ମିଳିପାରିନାହିଁ ବୋଲି ଯାହା ସେମାନଙ୍କର ଗୋଟେ ମତ ରହୁଛି। ଏବଂ ଆଉ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ନିହାତି ପକ୍ଷେ କେତେ ଦେଖୁଛନ୍ତି, ଆମେ ଦେଖୁଛୁ ଦୈନନ୍ଦିନ ଜୀବନ କିଭଳି କାଟୁଛନ୍ତି ଯେଉଁ ପଲିଥିନ୍ ତଳେ ଏବଂ ଛୋଟ ଛୁଆଙ୍କୁ ନେଇକି କିଭଳି ଭାବରେ ରହୁଛନ୍ତି ଏ ଘରେ।
କ'ଣ କରିବୁ, କଷ୍ଟରେ ଅଛୁ ଏମିତି, ଖାଇବା ପିଇବାକୁ ପାଉନୁ ଭଲରେ, ଘର ଦ୍ୱାର ଟିକେ କରିପାରୁନୁ ବି, ଖାଇବାକୁ ଘର ଦ୍ୱାର ପଇସା ପତ୍ର ପାଉନୁ ବି, ଆଉ କ'ଣ କରିବୁ, ଏମିତି ଅଛି ଖରାରେ। ଆଉ
ବାତ୍ୟା ଗୋଟେ ମାସ ହେଲାଣି, ଇଲେକ୍ଟ୍ରିକ୍ ଆପଣ ସେବା ପାଇଲେଣି, ପିଇବା ପାଣି ସେବା?
ନା ନା, କିଛି ପାଇନୁ, କିଛି ପାଇନୁ। ଆଉ ଏମିତି ଖାଇବା ପିଇବାକୁ ପାଉନୁ, ଏମିତି ଖରାରେ ପଡ଼ିଛୁ। ଆଉ ଗରମ ରାତିରେ ବି ଟିକେ ଶୋଇପାରୁନୁ ଭଲରେ ବି, ପାଣି ଟିକେ ପାଉନୁ, ରୋଷେଇବାସ କରିକି ଖାଇପାରୁନୁ ଭଲରେ, କାଠ ଜାଳ କିଛି ନାହିଁ ରୋଷେଇବାସ କରିବାକୁ ବି, ଘର ଦ୍ୱାର କି କରିପାରୁନୁ, ପଇସା ପତ୍ର କିଛି ପାଇନୁ ବି, ପାଲ କଳା ପାଲ।
ଛୋଟ ଛୁଆ ସେମାନେ କେମିତି ଭଳିଆ ଚଳୁଛନ୍ତି?
ଏମିତି କ'ଣ ଖାଇଲେ ଦିନେ ଖାଇଲେ ଦିନେ ଉପାସ ଏମିତି ରହି ଖାଉଛନ୍ତି ପିଉଛନ୍ତି ଆଉ କ'ଣ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଦେଖୁଥିଲେ, ଯାହା ମହିଳା ଜଣକ କହୁଥିଲେ, ତାଙ୍କ ଆଖିରୁ ଲୁହ ଆସିଯାଉଥିଲା, କାହିଁକିନା ବାତ୍ୟାର ଗୋଟେ ମାସ ପରେ ମଧ୍ୟ ଏମାନେ ବର୍ତ୍ତମାନ ଖାଇବା ପାଇଁ ମୁଠାଏ ମଧ୍ୟ ଦାନା ପାଉନାହାନ୍ତି ଏବଂ ରହିବା ପାଇଁ ମଧ୍ୟ ବାସ ଟିକେ ପାଉନାହାନ୍ତି। ଯାହାକି ଯେଉଁ ପଲିଥିନ୍ ଖଣ୍ଡେ ରହିଛି, କଳା ପଲିଥିନ୍ ରହିଛି, ତାହା ମଧ୍ୟ ତାତି ବଢ଼ିବା ସଙ୍ଗେ ସଙ୍ଗେ କଳା ପଲିଥିନ୍ର ତାତି ମଧ୍ୟ ସେମାନଙ୍କୁ ଆହୁରି ଅସହ୍ୟ କରିଦେଉଛି। ଏବଂ ବିଶେଷ ଭାବେ ଦେଖିବା ଏ ଅଞ୍ଚଳ ଦେଖନ୍ତୁ, ଏବେ ମଧ୍ୟ ଏ ଯେଉଁ ସଜଡ଼ା ଯାଇନି, ଘରକୁ ସଜଡ଼ା ଯାଇନି, ତାହା ମଧ୍ୟ ଖୋଲା ମେଲା ହେଇ ପଡ଼ିଛି ଏବଂ ନିହାତି ଗୋଟେ ଯେଉଁ କଷ୍ଟ।
ଦାୟକ ଜୀବନ ଏମାନେ ବିତାଉଛନ୍ତି ଏବଂ ପ୍ରଶାସନ ମଧ୍ୟ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଏମାନଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ଏବଂ ଦେଖନ୍ତୁ, ଛୋଟ
ତ ସୀମାଞ୍ଚଳ, କିଛି ଛୋଟ ପିଲାଙ୍କୁ ମଧ୍ୟ ଚିତ୍ରରେ ଦେଖିବା ପାଇଁ ମିଳୁଛି।
ରୋଷେଇ କରୁଛି ବାହାରେ।
ସୀମାଞ୍ଚଳ, ଯେଉଁମାନେ ରୋଷେଇ କରୁଛନ୍ତି, ପାଠ ପଢ଼ିବା କଥା, ବହି ସେମାନଙ୍କର ନଷ୍ଟ ହୋଇଯାଇଛି। ସେମାନଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ କି ଯେ ସେମାନଙ୍କର ବହି ବସ୍ତାନି ସବୁକିଛି ବାତ୍ୟା ଫୋନି ଧୋଇ ନେଇଛି ବା ନଷ୍ଟ କରିଦେଇଛି, ସେମାନେ ପାଠ ପଢ଼ିବେ କେମିତି? କେତେ ଚିନ୍ତିତ ଅଛନ୍ତି ଏ ଛୋଟ ପିଲାମାନେ ଏବଂ ଏମିତି ପରିସ୍ଥିତି ଆସିଛି ଯେ ସେମାନେ ମାଙ୍କୁ ରୋଷେଇରେ ସାହାଯ୍ୟ କରିବା ପାଇଁ ପଡୁଛି।
ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ସଂଗ୍ରାମ ଠିକ କଥା କହିଲେ, ଆମେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ କେତେ କୁନି କୁନି ପିଲା ଯିଏକି ସ୍କୁଲ ଯିବା ସମୟରେ ସେମାନେ ଭାତ ହାଣ୍ଡି ମୂଳେ ରହୁଛନ୍ତି, ରୋଷେଇ କରୁଛନ୍ତି, ମାକୁ ସାହାଯ୍ୟ କରୁଛନ୍ତି। ମା, ତମ ନାଁ କ'ଣ?
ପୁଷ୍ପା ମଲ୍ଲିକ।
ପାଠ ପଢିବା ଜାଗାରେ ତମେ ରୋଷେଇ କରୁଛ?
ହୁଁ।
କୁହ।
ହୁଁ, ହଁ।
ତମ ବହିପତ୍ର ସବୁ କ'ଣ ହେଇଛି?
ଓଦା ହେଇଯାଇଛି।
ସ୍କୁଲ ଏ ବିଷୟରେ ସ୍କୁଲର କିଏ ଆସିକି ଅଧିକାରୀ ପଚାରି ବୁଝିଲେଣି ତମଠୁ?
ନା, କେହି।
କେତେ କଷ୍ଟ ହଉଛି ସାରା ଦିନ?
ଖରା ରହୁଛୁ, ବହୁତ କଷ୍ଟ ହେଉଛି, ନାଇଁ ନାହିଁ, ଖାଇବାକୁ ପାଉନୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁ ଛୋଟ ଛୁଆଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କହିବା କଥା ସେ ଗୋଟାଏ କଥା ଯେ ଖାଇବା ମିଳୁନି ବର୍ତ୍ତମାନ ସୁଦ୍ଧା, ଯାହାକି ମୁଠାଏ ଯେଉଁ ଓଳିଏ ରୋଷେଇ କଲେ ସାରା ଦିନ ସେମାନେ ଖାଉଛନ୍ତି ଏବଂ ବହିପତ୍ର ସବୁ ସ୍କୁଲ ଯିବା ବିଦ୍ୟାଳୟର ସମୟରେ ଯେଉଁ ବିଦ୍ୟାଳୟକୁ ଯିବା ସମୟରେ ସେମାନେ ମାଆକୁ ସାହାଯ୍ୟ କରୁଛନ୍ତି। ଏ ନିହାତି ପକ୍ଷେ ଗୋଟେ ଲୋମ ହର୍ଷଣକାରୀ ଘଟଣା କହିପାରିବା। ଏବଂ ଏବେ ମଧ୍ୟ ସମସ୍ତେ ଯେଉଁ ବାତ୍ୟା ବିପନ୍ନକାରୀମାନେ ସେମାନେ ମଧ୍ୟ ତାଙ୍କର କଷ୍ଟରେ କିଭଳି ଭାବରେ ସାରା ଦିନ କାଟୁଛନ୍ତି। ଆଉ କିଛି ବାତ୍ୟା ବିପନ୍ନ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଏଇ ଦେଖନ୍ତୁ, ଏଇ ଘର ଦୃଶ୍ୟ ଦେଖନ୍ତୁ। ଏ ଘର ଭିତରେ ଆମେ ଦେଖନ୍ତୁ, ଏଇ ଘର ଭିତରେ କିଭଳି ସମସ୍ତେ ରହୁଛନ୍ତି, ଗୋଟାଏ ଘର ଭିତରେ ଗୋଟାଏ ପରିବାର ରହୁଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ବାତ୍ୟା ପରେ ପରେ ଗୋଟେ ମାସ ବିତି ଯାଇଛି, କିଭଳି ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନ କାଟୁଛନ୍ତି ଆପଣ?
ବାହାରେ ଖାଇବା ଅସୁବିଧା, ସବୁ କିଛି ଦେଲେନି, କିଛି ମିଳିଲାନି, ପାଲ ଫାଲ ପଛେ ଦେଇଛନ୍ତି, ଆଉ ଖାଇବା ପିଇବା ଲାଗି ଅସୁବିଧା ହେଉଛି।
ରାତିରେ କିଭଳି ରହୁଛନ୍ତି?
ଆଜ୍ଞା, ବାହାରେ ଶୋଉଛୁ ଆଉ।
କୁହାଯାଏ ତାତି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗରମରେ ରହି ହେଉନି ଦିନ ବେଳେ, ଆଉ ରାତିରେ ବି ଶୋଇ ହେଉନି ମଶା ଲାଗି। ଏଇ ଦିନ ବେଳେ ଯେମିତି ରାତିରେ ସେମିତି ଶୋଇ ହେଉନି।
ଆଉ କିଛି ଦିନ ଗଲେ ମୌସୁମୀ ଆସିବ, ବର୍ଷା ହେବ, ତା ପାଇଁ କ'ଣ ପ୍ରସ୍ତୁତି ଆପଣ ହେଲେଣି ଆଜିଠୁ?
ଆଜ୍ଞା, ଆମେ ହେଇ କଥା ଚିନ୍ତା କରିକି ବହୁତ ଅସୁବିଧାରେ ଅଛୁ, ଆଉ କିଛି କହି ହେଇ ସେ ଚିନ୍ତାରେ ଅଛୁ ହେଇ ଆଗକୁ।
ପ୍ରଶାସନିକ ଅଧିକାରୀମାନେ କିଏ ପହଞ୍ଚିଲେଣି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ପହଞ୍ଚି ନାହାନ୍ତି।
କେମିତି କ'ଣ ଭାବୁଛନ୍ତି ଯେ ବାତ୍ୟା ପରେ ପରେ ଗୋଟେ ମାସ ବିତି ଯାଇଛି, ଆହୁରି କେତେ ଦିନ ଆପଣଙ୍କୁ ଲାଗିବ ଯେଉଁ ଛିଡ଼ା ହେବା ପାଇଁ, ଅଣ୍ଟା ସଳଖ କରିବା ପାଇଁ ଆଉ କେତେ ଦିନ ଆପଣଙ୍କୁ ଲାଗିବ?
ଆଜ୍ଞା, ଆହୁରି 5-6 ମାସ ଲାଗିଯିବ ସବୁ ମରାମତି କଲା ବସିକି। ଯେତିକି ନୁକସାନ ହେଇଛି ଆଜ୍ଞା, ଟିଭି, ଫ୍ୟାନ୍, ଗୋଦରେଜ ସବୁ ଏମିତି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ବୁଝୁଥିଲେ ଏବଂ ପରିବାରର ସଦସ୍ୟଙ୍କ ସହିତ ବୁଝୁଥିଲେ, ସେମାନେ କହିବା କଥା ଅଣ୍ଟା ସଳଖ କରିବାକୁ ଆହୁରି 5 ମାସ ସେମାନଙ୍କୁ ଲାଗିଯିବ ଏବଂ ଯେଉଁ ଆଉ କିଛି ଦିନ ଗଲେ ବର୍ଷା ଆସିବ, ସେ ବର୍ଷା ପାଇଁ ମଧ୍ୟ ଚିନ୍ତା ବଢ଼ିଯାଇଛି ଏମାନଙ୍କର, କିଭଳି ଭାବରେ ସେମାନେ ନିଜର ଦୈନନ୍ଦିନ ଜୀବନ କାଟିବେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ଲୋକେ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଏବଂ ତାପରେ ବର୍ଷା ବା ମୌସୁମୀକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଏବଂ ସବୁଠୁ ଉଦ୍ବେଗର କଥା ହେଉଛି ଯେ ଗୋଟେ ଛୋଟ ପିଲା ଯିଏ ସ୍କୁଲ ଯିବା ସମୟ ହୁଏତ ଏବେ ଖରା ଛୁଟି ହେଇଛି, କିନ୍ତୁ ସ୍କୁଲ ଡ୍ରେସ୍ ପିନ୍ଧିଛି ଝିଅଟି, ଚୁଲି ପାଖରେ ବସି ଚୁଲି ଫୁଙ୍କିବା ପାଇଁ ପଡ଼ୁଛି, ଭାତ ରାନ୍ଧିବା ପାଇଁ ପଡ଼ୁଛି, ମାଆକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ପଡ଼ୁଛି, ଖାଇବାକୁ ମିଳୁନଥିବାର କଥା କହୁଛି। ଗୋଟିଏ ପଟେ କେନ୍ଦ୍ର ତରଫରୁ ଉଜ୍ଜ୍ୱଳା ଯୋଜନାର ଡିଣ୍ଡିମ ପିଟାଯାଉଛି, କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳର ବାସ୍ତବ ଚିତ୍ର କ'ଣ, ଏଇ ଛୋଟ ପିଲାଟି ତାର ବଡ଼ ଉଦାହରଣ ବୋଲି କୁହାଯାଇପାରିବ।